Hello guys, welcome back to our YouTube channel Raj Online Coaching Center. So guys, ଆଜିର ଏଇ ଭିଡ଼ିଓ ଏପିସୋଡ଼ରେ ଆମେ ଆଲୋଚନା କରିବା ଆମର +2 ସେକେଣ୍ଡ ଇୟର୍ ସାହିତ୍ୟ ଜ୍ୟୋତି ପୁସ୍ତକର ତପସ୍ୱିନୀ ର ପତ୍ର କବିତାର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍। ସୋ ଗାଇଜ୍, ଚାଲ ଦେଖିବା ଆମର ତପସ୍ୱିନୀ ର ପତ୍ର କବିତାର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ର ପ୍ରଥମ ପ୍ରଶ୍ନ କ'ଣ ଅଛି। ସୋ ଗାଇଜ୍, ଆମର ପ୍ରଥମ ପ୍ରଶ୍ନ କ'ଣ ଅଛି ନା, ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ, ଏଥିରେ ଧ୍ୱଜ ଶବ୍ଦର ଅର୍ଥ ଡାସ୍। ତ ଷ୍ଟୁଡେଣ୍ଟ, ଶରଣ ବତ୍ସଳ ଧ୍ୱଜ, ଏହି ଧ୍ୱଜ ଶବ୍ଦର ଅର୍ଥ କ'ଣ ବୋଲି ଆମକୁ ପଚରା ଯାଇଛି। ତ ଏହାର ଅପସନ୍ ସବୁ କ'ଣ କ'ଣ ଅଛି ନା, ରକ୍ଷକ, ପତାକା, ଶତ୍ରୁ, ମିତ୍ର। ତ ଷ୍ଟୁଡେଣ୍ଟ, ମନେ ପକାଇଲ, ଧ୍ୱଜ ଶବ୍ଦର ଅର୍ଥ ମୁଁ ତୁମକୁ କ'ଣ କହିଥିଲି ନା, ଧ୍ୱଜ ଶବ୍ଦର ଅର୍ଥ ହେଉଛି ପତାକା। ତେଣୁ ଏହାର ସଠିକ ଉତ୍ତର କ'ଣ ହେବ ନା ପତାକା। ଓକେ, ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା, ନବମା ବୋଲି କବି କାହାକୁ କହିଛନ୍ତି? ତ ଗାଇଜ୍, ଏହାର ଅପସନ୍ ସବୁ କ'ଣ କ'ଣ ଅଛି ନା, ସୀତା, ସୁନାର ସୀତା, ନବବିବାହିତା ଦ୍ୱିତୀୟ ପତ୍ନୀ, ରୁକ୍ମିଣୀ। ସୋ ଗାଇଜ୍, ମନେ ପକାଇଲ, ନବମା ବୋଲି କବି କାହାକୁ କହିଛନ୍ତି? ତ ନବମା ବୋଲି କାହାକୁ କହିଛନ୍ତି ନା, ନବବିବାହିତା ଦ୍ୱିତୀୟ ପତ୍ନୀକୁ ନବମା ବୋଲି କହିଛନ୍ତି। ତେଣୁ ଏହାର ଉତ୍ତର କ'ଣ ହେବ ନା, ନବବିବାହିତା ଦ୍ୱିତୀୟ ପତ୍ନୀ। ଓକେ, ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା, ରାମଚନ୍ଦ୍ରଙ୍କ ସଦ୍ଗୁଣାବଳୀ ଶତଗୁଣିତ ହେଉଥିବ କାହିଁକି? ଓକେ, ତ ଷ୍ଟୁଡେଣ୍ଟ, ଏହାର ଅପସନ୍ ସବୁ କ'ଣ ଅଛି ନା, ସୀତାଙ୍କ ସ୍ମୃତିକୁ ମନେ ପକାଇ, ଲବ କୁଶଙ୍କ ପରିଚୟ ପାଇ, ମୁଗ୍ଧ ନବବଧୂକୁ ମୁଗ୍ଧ କରିବା ପାଇଁ, ଋଷିମାନଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ। ତ ଗାଇସ୍, ମନେ ପକାଇଲ, ରାମଚନ୍ଦ୍ରଙ୍କର ଯେଉଁ ସଦ୍ଗୁଣାବଳୀ ଗୁଡ଼ିକ ଆହୁରି ଶତଗୁଣରେ ବୃଦ୍ଧି ହେଉଥିବ ବୋଲି ସୀତାମାତା ଭାବୁଛନ୍ତି, ତାହା କ'ଣ ପାଇଁ ବୋଲି ସେ ଭାବୁଛନ୍ତି? କାହିଁକି ଭାବୁଛନ୍ତି ନା, ମୁଗ୍ଧ ବଧୂକୁ ମୁଗ୍ଧ କରିବା ପାଇଁ ବା ଯେଉଁ ନୂତନ ଭାବରେ ବିବାହ କରିଛନ୍ତି ରାମଚନ୍ଦ୍ର, ସେହି ବଧୂକୁ ଆହୁରି ମୁଗ୍ଧ କରିବା ପାଇଁ ତାଙ୍କର ସଦ୍ଗୁଣାବଳୀରେ ଶତଗୁଣିତ ହେଉଥିବ ବୋଲି ସୀତାମାତା ଭାବୁଛନ୍ତି। ତେଣୁ ଏହାର ଉତ୍ତର କ'ଣ ହେବ ନା, ମୁଗ୍ଧ ବଧୂକୁ ମୁଗ୍ଧ କରିବା ପାଇଁ। ଓକେ, ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ? ତାପସଙ୍କ ଅଶାନ୍ତି ନାଶକ ବୋଲି କାହାକୁ କୁହାଯାଇଛି? ତ ଏହାର ଅପସନ୍ ସବୁ କ'ଣ ଅଛି ନା, ରାମଚନ୍ଦ୍ର, ରାବଣ, ସୀତା, ବାଲ୍ମୀକି। ତ ଗାଇସ୍, ମନେ ପକାଇଲ, ତାପସଙ୍କ ଅଶାନ୍ତି ନାଶକ, ତାପସ ମାନେ ତପସ୍ୱୀ, ଯେଉଁମାନେ ତପସ୍ୱୀ କରନ୍ତି ବା ଋଷିମୁନି। ତ ଋଷିମୁନିମାନଙ୍କର ଅଶାନ୍ତିକୁ କିଏ ନାଶ କରେ ନା, ରାମଚନ୍ଦ୍ର ନାଶ କରନ୍ତି। ତେଣୁ ଏହାର ସଠିକ ଉତ୍ତର କ'ଣ ହେବ ଗାଇଜ୍? ରାମଚନ୍ଦ୍ର। ଓକେ, ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ? ସୀତା ରାମଚନ୍ଦ୍ରଙ୍କୁ ଚିଠି ଲେଖି କ'ଣ ମାଗିଥିଲେ? ଗାଇଜ୍, ଏଇଟା ଗୋଟେ ହେଉଛି ତୁମର ମୋଷ୍ଟ IMPQ। Okay, ତ ସୀତା ରାମଚନ୍ଦ୍ରଙ୍କୁ ଚିଠି ଲେଖି କ'ଣ ମାଗିଥିଲେ? ତ ଗାଇଜ୍, ଏହାର ଅପସନ୍ ସବୁ କ'ଣ କ'ଣ ଅଛି ନା, ପୁଅ ଦୁହିଁଙ୍କୁ ରାଜଭୋଗ ପ୍ରଦାନ କରିବା ପାଇଁ, ନବ ପ୍ରଣୟିନୀଙ୍କୁ ବାହାର କରିଦେବା ପାଇଁ, ନବପ୍ରଣୟିନୀ କେଉଁ ଘୋର ତପସ୍ୟା କରି, କେଉଁ ମନ୍ତ୍ର ଜପ କରି ରାମଚନ୍ଦ୍ରକୁ ବର ରୂପେ ପାଇଲେ ତାହା ଜାଣିବା ପାଇଁ, ତାଙ୍କ ଦୋଷ କ୍ଷମା କରିବା ପାଇଁ। ତ ଗାଇଜ୍, ମନେ ପକାଇଲ ଯେ ସୀତା ମାତା ଯେଉଁ ଚିଠି ଲେଖିଥିଲେ ରାମଚନ୍ଦ୍ରଙ୍କୁ, ସେଥିରେ କ'ଣ ସେ ପଚାରିଥିଲେ ନା, ସେ ପଚାରିଥିଲେ ଯେ ଏଇ ଯେଉଁ ନୂତନ ବିବାହ କରିଛନ୍ତି ରାମଚନ୍ଦ୍ର, ଯେଉଁ ପତ୍ନୀକୁ ବିବାହ କରିଛନ୍ତି, ସେ କେଉଁ ମନ୍ତ୍ର ଜପ କରି, କେତେ ସମୟ ସେହି ମନ୍ତ୍ର ଜପ କରିଥିଲା, ଯାହାଫଳରେ ରାମଚନ୍ଦ୍ରଙ୍କୁ ବର ରୂପେ ପ୍ରାପ୍ତ କରିଥିଲା ବୋଲି ପ୍ରଶ୍ନ କରିଥିଲେ। ତେଣୁ ଏହାର ଉତ୍ତର କ'ଣ ହେବ ନା, ନବପ୍ରଣୟିନୀ କେଉଁ ଘୋର ତପସ୍ୟା କରି, କେଉଁ ମନ୍ତ୍ର ଜପ କରି ରାମଚନ୍ଦ୍ରଙ୍କୁ ବର ରୂପେ ପାଇছে ତାହା ଜାଣିବା ପାଇଁ। ତ ଇଏ ହେବ ଆମର ଆନ୍ସର। ଓକେ, ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା, ସୀତାଙ୍କ ପୁତ୍ରଦ୍ୱୟ କିପରି ଜନନୀଙ୍କର ଜୀବନ କନ୍ଦାଉଥିଲେ? ତ ଏହାର ଅପସନ୍ ସବୁ କ'ଣ ଅଛି ନା, ପରସ୍ପର ମଧ୍ୟରେ କଳହ କରି, ବୀଣା ସହକାରେ ରାମାୟଣ ଗାନ କରି, ରାମଚନ୍ଦ୍ରଙ୍କ କଥା ମନେ ପକାଇ, ପିତାଙ୍କ ପରିଚୟ ପଚାରି। ତ ଗାଇଜ୍, ମନେ ପକାଇଲ, ସୀତାମାତାଙ୍କର ଯେଉଁ ପୁତ୍ରଦ୍ୱୟ ଥିଲେ ଲବ ଏବଂ କୁଶ, ସେମାନେ ସୀତାମାତାଙ୍କର ହୃଦୟକୁ କେମିତି କନ୍ଦାଉଥିଲେ ବା ଜୀବନକୁ କେମିତି କନ୍ଦାଉଥିଲେ? କେମିତି ନା, ବୀଣା ସହକାରେ ରାମାୟଣ ଗାନ କରି। ଓକେ, ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା, ତରୁଲତାଗଣ ଶୁଣି ହୁଅନ୍ତି ଅଥୟ। ଆଚ୍ଛା, ତରୁଲତାଗଣ କ'ଣ ଶୁଣି ଅଥୟ ହୁଅନ୍ତି? ତ ଆମର କବିତାରେ ଗୋଟିଏ ପଙ୍କ୍ତି ଥିଲା, ତରୁଲତାଗଣ ଶୁଣି ହୁଅନ୍ତି ଅଥୟ। ତ ଗାଇଜ୍, ମନେ ପକାଇଲେ, ତରୁଲତାଗଣ କ'ଣ ଶୁଣି ଅଥୟ ହେଉଥିଲେ?
ତ ଏହାର ଅପସନ୍ ସବୁ କ'ଣ କ'ଣ ଅଛି ନା ସୀତାଙ୍କ କ୍ରନ୍ଦନ, ଲବକୁଶଙ୍କ ରାମାୟଣ ଗାନ, ଋଷିମାନଙ୍କର ଓମକାର ଧ୍ୱନି, ଋଷିକୁମାରମାନଙ୍କର ବେଦ ଧ୍ୱନି। ତ ଗାଇଜ୍, କ'ଣ ନା ରାମାୟଣ ଯେଉଁ ଗାନ କରୁଥିଲେ ଲବକୁଶ, ସେହି ରାମାୟଣ ଗାନକୁ ଶୁଣି ତରୁଲତାଗଣ ମଧ୍ୟ କ'ଣ ହେଇଯାଉଥିଲେ ନା ଅଥୟ ହୋଇ ଯାଉଥିଲେ। ତେଣୁ ଏହାର ଉତ୍ତର କ'ଣ ହେବ ନା ଲବକୁଶଙ୍କ ରାମାୟଣ ଗାନ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ସୀତାଙ୍କ ଶିଶୁଦ୍ୱୟଙ୍କ ମନ କ'ଣ ପାଇଁ ସେମାନଙ୍କୁ ଆକର୍ଷିତ କରି ନେଉଥିଲା? ତ ଗାଇଜ୍, ଏହାର ଅପସନ୍ ସବୁ କ'ଣ କ'ଣ ଅଛି ନା ରାମଚନ୍ଦ୍ରଙ୍କ ପଦପଙ୍କଜ ଦର୍ଶନ କରିବା ପାଇଁ, ରାଜା ରାମଙ୍କ ନିକଟରେ ରାମାୟଣ ଗାନ କରିବା ପାଇଁ, ସୀତା ସରି ମାତାଙ୍କ ପ୍ରତି ହୋଇଥିବା ଅନ୍ୟାୟର ପ୍ରତିଶୋଧ ନେବା ପାଇଁ, ଅଯୋଧ୍ୟା ଯାଇ ନିଜର ପିତାଙ୍କୁ ପରିଚୟ ଦେବା ପାଇଁ। ସୋ ଗାଇଜ୍, ମୋତେ କହିଲ ଯେ ସୀତାମାତାଙ୍କର ଯେଉଁ ପୁତ୍ର ଦୁଇ ଲବ ଏବଂ କୁଶ ଥିଲେ, ସେମାନଙ୍କର ମନ କ'ଣ ପାଇଁ ଆକର୍ଷିତ ହେଉଥିଲା ନା ରାମଚନ୍ଦ୍ରଙ୍କର ପଦପଙ୍କଜ ବା ପାଦକୁ ଦର୍ଶନ କରିବା ପାଇଁ। ତେଣୁ ଏହାର ଉତ୍ତର କ'ଣ ଲେଖିବା ଆମେ ନା ରାମଚନ୍ଦ୍ରଙ୍କର ପଦପଙ୍କଜ ଦର୍ଶନ କରିବା ପାଇଁ। ଓକେ, କ୍ଲିୟର? ତ ଇଏ ହେବ ଆମର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା କ'ଣ ଶୁଣି ସୀତାଙ୍କର ହୃଦୟ ହାଣି ହୋଇ ଯାଉଥିଲା? ତ ଗାଇଜ୍, ଏର ଅପସନ୍ କ'ଣ ଅଛି ନା ଶିଶୁଦ୍ୱୟଙ୍କ କ୍ରନ୍ଦନ, ରାମଚନ୍ଦ୍ରଙ୍କର ଗତ ଦୁଃଖର କାହାଣୀ, ଜନକଙ୍କର ଅସୁସ୍ଥତା, ଅଶ୍ୱମେଧ ଯଜ୍ଞ, ରାମଚନ୍ଦ୍ରଙ୍କର ଅଶ୍ୱମେଧ ଯଜ୍ଞ। ସୋ ଗାଇଜ୍, ମନେ ପକାଇଲ ଯେ ସୀତାମାତାଙ୍କର ହୃଦୟ କ'ଣ ଶୁଣି ହାଣି ହେଉଥିଲା ନା ରାମଚନ୍ଦ୍ରଙ୍କର ଗତ ଦୁଃଖର କାହାଣୀ ଶୁଣି ହାଣି ହେଇଯାଉଥିଲା। ତେଣୁ ଏହାର ସଠିକ୍ ଉତ୍ତର କ'ଣ ହେବ? ରାମଚନ୍ଦ୍ରଙ୍କର ଗତ ଦୁଃଖର କାହାଣୀ ଶୁଣି। ଓକେ, ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ କାହିଁକି ସ୍ୱପ୍ନ ମନେ କରିବେ ବୋଲି ସୀତା ଲେଖିଛନ୍ତି? ତ ଗାଇଜ୍, ଇଏ ତୁମର କୋଶ୍ଚିନ୍ ଟିକେ ଭୁଲ ଅଛି। ଓକେ, ତ କ'ଣ ହେବ? କାହିଁକି ନୁହେଁ, ଇଏ କିପରି। କ'ଣ ଗାଇଜ୍? କିପରି। ଓକେ, ତ ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ କିପରି ସ୍ୱପ୍ନ ମନେ କରିବେ ବୋଲି ସୀତା ଲେଖିଛନ୍ତି। ଓକେ, କବିତାରେ ଏମିତି କୌଣସି ପଙ୍କ୍ତି ନାହିଁ ଯେଉଁଥିରେ କି କାହିଁକି ଲେଖା ହୋଇଛି। ଓକେ, ସେଠି କିପରି ଲେଖା ହୋଇଅଛି। ତେଣୁ କୋଶ୍ଚିନ୍ କ'ଣ ହେବ ନା ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ କିପରି ସ୍ୱପ୍ନ ମନେ କରିବେ ବୋଲି ସୀତା ଲେଖିଛନ୍ତି। କ୍ଲିୟର? ଆଚ୍ଛା, ତ ଏହାର ଅପସନ୍ ସବୁ ଦେଖିବା। ଅପସନ୍ କ'ଣ ଅଛି ନା ନବପ୍ରଣୟର ମୁଖ ଦର୍ଶନ କରି, ରାଜକାର୍ଯ୍ୟରେ ବ୍ୟସ୍ତ ରହି, ପୁତ୍ରଦ୍ୱୟଙ୍କର ପରିଚୟ ପାଇ, ରାମାୟଣର କଥା ଶ୍ରବଣ କରି। ତ ଗାଇସ୍, ମନେ ପକାଇଲ, ଯେତେବେଳେ ସୀତାମାତାଙ୍କର କଥା ମନେ ପଡ଼ିଯିବ ରାମଚନ୍ଦ୍ରକୁ, ସେ ସେତେବେଳେ ସୀତାମାତାକୁ ଭୁଲିବା ପାଇଁ ସେ କ'ଣ କହିଛନ୍ତି ନା ତୁମେ ବିବାହିତ ହେଇଥିବ ନୂତନ ପତ୍ନୀ, ସେହି ପତ୍ନୀର ମୁଖ ଦେଖି ତୁମେ ମୋର କଥା ଭୁଲିଯିବ ବୋଲି କହିଛନ୍ତି। ତେଣୁ ଏହାର ଉତ୍ତର କ'ଣ ହେବ ନା ନବ ପ୍ରଣୟନର ମୁଖ ଦର୍ଶନ କରି। ଓକେ, ତ ପରବର୍ତ୍ତୀ ପ୍ରଶ୍ନ, ଶେଷ ପ୍ରଶ୍ନ ଆମର। ତ ଶେଷ ପ୍ରଶ୍ନ କ'ଣ ଗାଇଜ୍? ସୀତା ପତ୍ର ଲେଖୁଥିବା ବେଳେ କିଏ ହସି ହସି ପହଞ୍ଚିଲେ? ବାଲ୍ମୀକି, ଲବକୁଶ, ସଖୀ, ରାମଚନ୍ଦ୍ର। ତ ଗାଇଜ୍, କିଏ? ମୋତେ କମେଣ୍ଟ ବକ୍ସରେ ଜଲ୍ଦି ଜଣାଇଲ। ପୁରା ସବୁଠୁ ଇଜି କ୍ୱେଶ୍ଚିନ୍ ଅଛି ଯେ ସୀତା ପତ୍ର ଲେଖୁଥିବା ବେଳେ ହସି ହସି କିଏ ପହଞ୍ଚିଲେ ନା ଲବକୁଶ ପହଞ୍ଚିଲେ। ତେଣୁ ଏହାର ସଠିକ୍ ଉତ୍ତର କ'ଣ ହେବ ଗାଇଜ୍? ଲବକୁଶ। କ୍ଲିୟର? ଆଚ୍ଛା, ସୋ ଗାଇଜ୍, ଫାଇନାଲି ଆମର 1 ମାର୍କ ବା ଆମର ଯଦି ସବୁ ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ରହିଥିଲେ, ସେସବୁ ଆମେ ଡିସ୍କସ୍ କରିସାରିଲେ। ତ ଗାଇଜ୍, ଭିଡ଼ିଓ କେମିତି ଲାଗିଲା? ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓ କରିଦିଅ ଏକ ଲାଇକ୍। ଆଉ ତୁମେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ତାହେଲେ ଚ୍ୟାନେଲ କରିଦିଅ ସବସ୍କ୍ରାଇବ୍, ଯାହାଫଳରେ ମୁଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ତୁମେ ପ୍ରଥମେ ପାଇପାରିବ ଏବଂ ସେଇ ଭିଡ଼ିଓ ଗୁଡ଼ିକୁ ସର୍ବପ୍ରଥମେ ଦେଖି ମଧ୍ୟ ପାରିବ। ସୋ ଗାଇଜ୍, ରହିଲି, ଦେଖା ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ଟାଟା, ବାଏ।